ନମସ୍କାର, ଜୟ ଜଗନ୍ନାଥ। ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନେଇ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ହାପି ଦିୱାଲି। ସମସ୍ତ ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଜି ଦୀପାବଳିରେ କ'ଣ ସବୁ ହେଉଛି, ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ରୁହନ୍ତୁ, ଜାଣିପାରିବେ। ଭାଇନା କେତେ ବାଣ ଆଣିଛନ୍ତି, ଚାଲ ଦେଖିବା କ'ଣ କ'ଣ ସବୁ ବାଣ ଆସିଛି। ଆଜି ବହୁତ କିଛି କାମ ଅଛି, ମୁରୁଜ କଟାକଟି ବହୁତ କାମ ଅଛି। ଏବେ ଚାଲନ୍ତୁ ବାଣ ଦେଖିବା। ବାଣ ଦେଖି ସାରିଲା ପରେ ଆଉ କ'ଣ ହେଉଛି, ଆପଣମାନେ ମୋ ସହିତ ରହିଲେ ସବୁ କିଛି ଜାଣିପାରିବେ। ମାନେ ଆମର କେତେ ସାରା ବାଣ ଆସିଛି, ଫୁଟେଇବେ। ଓମ୍, ସାଇ, ଗୁଡ଼ୁ ସବୁ ଫୁଟେଇବେ। ପୁରା ଉଠେଇ ଆଣିଛନ୍ତି ମାଳ। କେଉଁ ପ୍ରକାର ବାଣ ଆସିନି ବୋଲି କହିବେନି।
ସବୁଠାରୁ ଭଲ ଏଇ ବାଣ।
ସେଟା କେମିତି ବାଣ?
ଏଟା ଉଡ଼ି ଉପରକୁ ଉଡ଼ି ଉଡ଼ି ଯିବ, ଫାଟିବ ଉପରେ।
ଏ ଯୋଉ ଛତା ବାଣ, ଆକାଶ ବାଣ।
ଏବେ ଆକାଶ ତ ଆଣିବେନି।
ଦେଖା ହବ।
ଫଟୋ ଉଠି।
ଏଇଟା ହେଉଛି ଲଙ୍କା।
ନା।
ସିଏ ଚକୋଲେଟ ବାଣ।
ଚକୋଲେଟ, ଚକୋଲେଟ।
ଚକୋଲେଟ ବାଣ।
କିଟକାଟ।
ଦେଖି ଦେଖି ବାପା।
Butterfly, butterfly.
Rocket ଦେଖିବ, ରକେଟ।
ବଟରଫ୍ଲାଏ କୋଉଟା? ଏଇଟା ରକେଟ।
ଏଟା ରକେଟ। ନାନୀ ମୁଣ୍ଡରେ ଗୋଟେ ରଖିବା।
ରକେଟ ତାକୁ ଦଉନୁ ଗୋଟେ।
ହଁ।
ନେ, ରକେଟ ଗୋଟେ ନେ।
ପାରିବିନି ଏତିକି।
ଆମ ଗୁଡୁ କିନ୍ତୁ ଏତକ ନେଇଛି।
ରକେଟ ବାଣ ଏଇଠି ବା।
ଗୁଡୁର ଏତକ ବାଣ।
ରକେଟ ମାରି ପାରିବୁଟି?
ଗୁଡୁର ଏତକ।
ପାରିବୁ।
ଗୁଡୁର
ଏମିତି ରଖିବୁ, ଏମିତି ଠିଆ କରିବୁ, ଏଇଠି ଏମିତି ଦେବୁ, ଛାଡ଼ିଦେବୁ, ଉପରୁ ଉଠିଯିବ।
ନା ନା, ବାଲିରେ ଗେଞ୍ଜି।
ମୋ ଗୁଡୁର ପଡ଼ିଗଲା।
ବାଲିରେ ପୋତିଦେବୁ ଏଇଠି ନିଆ। ହ୍ୟାଲୋ, ଉଠେଇ ଫୁଟେଇ ଦବ। ହଉ, ରାତିକି ଆସ ଆଉ। ହଁ,
ଏ ଚକ୍ରି ବାଣ ବାପା କାଲୁ ଆଉ ନଉନୁ।
ଆଉ ଏଠୁ ନଉନୁ।
ଚକ୍ରି ଆମର ମହମବତୀ ହେଇଛି, କ୍ୟାଣ୍ଡେଲ ପୋଛି, କ୍ୟାଣ୍ଡେଲ ଚାରି ପ୍ୟାକେଟ୍ ହେଇଥିଲା ବା।
ହଉ, ତାକୁ ଆଉ କିଛି ଏଇଠି ରଖ
ଦେଖ, ଚକ୍ରି ବାଣ। ଚକ୍ରି ବାଣ ତାକ ମୁଁ ଫୁଟେଇବି।
ଏଇ ଘରେ ମାରିଦବ ଆଉ।
ଘରେ ନାହିଁ, ଦାଣ୍ଡରେ।
ଦାଣ୍ଡ ତ କୋଉ ପ୍ଲେନ୍ ଅଛି, ଦାଣ୍ଡ ଘରେ ମାରିବ। ତମ ବାଣ।
ଫ୍ରେଣ୍ଡସ୍ ମାନେ ଦେଖିଲେ, ପୁଣି ଦେଖନ୍ତି ଏପଟେ ଆହୁରି ଏତକ ଏ ବାଣ ଅଛି। ଏଇଟା ହେଉଛି ଆକାଶ ଛତା।
ବଟରଫ୍ଲାଏ।
ଏଇଟା ବଟରଫ୍ଲାଏ ଜୁଜୁର ସବୁ ଏଗୁଡ଼ାକ। ପୁଣି ଏପଟେ ଆହୁରି ଏତକ ଅଛି, ସେପଟେ ସେତକ ଦେଖେଇକି ଆସିଲି। ଏତେ ବାଣ ଆଣିଛନ୍ତି ଫ୍ରେଣ୍ଡସ୍ ମାନେ। ଆମର ଚିତ୍ର ପଡ଼ିଛି, ଦିୱାଲି ଲେଖା ହେଇଛି, ତାକୁ କଲରିଂ କରୁଛନ୍ତି। ମୁଁ ଖଡ଼ିରେ କରିଦେଇଛି। ମୋ ପୁଅ କରିଛି, ହ୍ୱାଇଟ୍ ରଙ୍ଗ ଦେଇଛି ଆଉ ରଙ୍ଗୀନ ଦେଇନି, କଲର୍ ଦେ। ଦେଖନ୍ତୁ, ଫୁଲ ଆଉ ଚାଉଳ ଆଣିକି ମୋ ପୁଅ ସବୁ ଦୀପ ସଜାଡ଼ିବ ବୋଲି ଆଣିକି ଥୋଇଛି, ଦୀପ ଲଗେଇବ ବୋଲି। ଏବେ ସବୁ ଚାଉଳ ଫୁଲ ଦେଉଛି। ଦେଖନ୍ତୁ, ମୋ ପୁଅ ଠାକୁର ପୂଜା କରୁଛି, ବଡ଼ ପୁଅ। ସାନ ପୁଅ ମୁରୁଜ ପକଉଛି ଦୁଆରେ। ସାନ ଦୁଆରେ ମୋ ମୁରୁଜ ପକଉଛି। ଗଲା ଦୀପ ତାକୁ ଆଣ। ଏଇ ଟୋକାକୁ ଦେଖ, ଟିକ ଟୋକାକୁ ଦେଖ। ଆ ଆ, ଏଇଠି ଏଇଠି ଟାଟା କରିଦବ। ଟାଟା ଟାଟା ଟାଟା। ମାନେ ମୋ ପୁଅ ପକଉଛି ମୁରୁଜ, କେତେ ସୁନ୍ଦର ଭାବରେ କରିଛି। ମୁଁ କେବେ ଭାବିନଥିଲି ମୋ ପୁଅ ଏତେ ସୁନ୍ଦର। ମୋ ପୁଅ ବହୁତ ସୁନ୍ଦର ଦିୱାଲି ଲେଖିଛି, ଫୁଲ କରିଛି, ଦେଖନ୍ତୁ।
ଆମକୁ କିଛି ତ ଲାଇକ୍ ଖେଳିଲୁ।
ଖାଲି ଲାଇକ୍ ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ମୋ ପୁଅ କହିଲା। ତ ଚିତ୍ର ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। କମେଣ୍ଟରେ ଲେଖିବେ ମୋ ପୁଅ ଭଲ କରିଛି ନା ନାହିଁ। ଓକେ। ବଢ଼ିଆ ହେଇଛି। ମୁଁ ତ କହୁଛି ମୋ ପୁଅର ବଢ଼ିଆ ହେଇଛି।
ସରିଲା ବାବା। ଦେଖନ୍ତୁ, ମୋ ପୁଅ ତ ବଢ଼ିଆ ମୁରୁଜ ପକଉଛି ଲୋ।
ପକେଇ ପାରିବିନି।
ରେଡ଼ି ରେଡ଼ି, ସୁନ୍ଦର ହେଲା। ସବୁ ଦି ଭାଇ ଯାକ ଦୀପ ଲଗେଇଛନ୍ତି, ଠାକୁର ପୂଜା କରୁଛନ୍ତି ଆଉ ଏପଟେ ମୁରୁଜ ପକେଇଛନ୍ତି। ସବୁ ଦି ଭାଇ ଯାକ ରେଡ଼ି ରେଡ଼ି, ମୋତେ ସୁନ୍ଦର ଭାବରେ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମୋ ପୁଅ ଦୁଇ ଜଣଙ୍କୁ। ଗଲା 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 ଗଲା। ଦେଖନ୍ତୁ ଆକାଶ ଏଟା ଆକାଶ ବାଣଟି ଛତା ନା, ବଢ଼ିଆ ବାଣ ଇଏ।
ଯିବରି।
ଏଇ!
ସାଇ ସିଟି ଫୁଟା।
ମାନେ ଭାରି ଭୟ। ହେଲୋ ହେଲୋ, ମତେ ବାଣ ରହିଥା ଗଙ୍ଗା ଯମୁନା। ଦେଖନ୍ତୁ, ଏ ବାପ ପୁଅ ତିନି ଜଣ କଣ ହଉଛନ୍ତି ବାଣ ଫୁଟେଇବେ ବୋଲି। ମତେ କିନ୍ତୁ ଡର ଲାଗୁଛି।
ହଉଛି ଆର ଫାଟିବ ନା ଉପରକୁ ଯିବ।
ମୁଁ କିଛି ଫୁଟେଇବିନି, ମୁଁ ଝୁରଝୁରା ବାଣ, ହଗରା ବାଣ। ଦେଖି ଭାଇନା, ଉଠିଲା ଉଠିଲା ଚାକିରି। ସିଏ ବା ପ୍ଲେନ୍ ଜାଗାରେ ବୁଲିବ ନା, ପ୍ଲେନ୍ ଜାଗା ହେଲେ ଗଲା ଗଲା। ହ୍ୟାଲୋ,
ମୁଁ ପକେଇବି।
ଏ ଟୋକାକୁ ଡର ଲାଗୁନି ଲୋ? ଦେଖ, ସେ ସେଇଠି ଫୁଟିଲା ଭାଇନାଙ୍କ ପାଖରେ। ହେଲା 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 ହେଲା, ଆଇଲେ।
ପ୍ଲେନ୍ ଜାଗା ପାଉନି।
ସେ ପୁରା ପ୍ଲେନ୍ ଜାଗା ହେଲେ ବୁଲିବ ପଡ଼ିବ। ଦେଖନ୍ତୁ, ଆକାଶ ଛତା ବାଣ ଲାଗୁଛି।
କଣ ଭାଇ?
ଗୋଟେ କଣାରେ ଲଗଉନ, ଗୋଟେ କଣକୁ ଲଗଉନ।
ଏଟା କଣାଟା।
କୋଉଟା?
କଣାଟା।
ହଁ, ଯିବ ଯିବ।
ଦିଅ।
ଲାଗିଯାଇଛି ବା।
ଏ।
ଲାଗିଲା ଲାଗିଲା ଲାଗିଲା।
ଟିକେ ଲାଗିଯାଉ ଲାଗିଯାଉ।
କେତେ ଜାଗା କଣା ହେଇଛି? ଦି ଜାଗା।
ଗୋଟିଏ।
ଦି ଜାଗା, ଦିଟା।
ଦିଟା, ଦି ଜାଗା।
ଯିବନି।
ଏଇଆର ଲାଗି ଇଏ ହେଇଯିବ।
ଟେପ୍ ଅଛି, ଟେପ୍।
ହ୍ୱାଇଟ୍ ଟେପ୍ ମାରିଦଉନୁ, ନହେଲେ ଡବଲ ଅଠା ମାରିଦେ।
ଧରୁନୁ, ନେଇଯାଉଛି।
ଡବଲ ଅଠା ମାରିଦେ ଗୋଟେ।
ଷ୍ଟେପ୍ ସବୁ କୋଉଠି ଥିଲା? ଏଟା ଲାଗିବ।
ଟେପ୍ ଟିକେ ଆଣ, ମାରିଦବ ବୁସ୍କିନା, ପଳେଇ ଯାଇ।
ଆରେ, ଏଇଠି ସାଙ୍ଗେ ସାଙ୍ଗେ ନିଆଁ ଲଗେଇ ଦେଇଛି।
ଓ ହଉ।
ହଁ, ଟିକେ ହେଇକି ନା ଭାଉଜ।
ଇଏ ନିଆଁ ତ ତମେ ଧରିଥିଲ, ଆଉ କଣ କିଏ ଧରିଛି?
ଓମେନ ଓମେନ।
ଆରେ ବା, ବଢିଆ ଗଲା।
ଆମେ ଭାବିଲେ ଯିବନି ବୋଲି।
ଅଠା ଲାଗିଗଲା, ବଢିଆ ଗଲା।
ଆମର ଚିରାଟା ବି ପଳେଇଲା।
ତମର 5ଟା କାଇଁ ଲସ୍ କରିଥିଲ? ଏଇଠି କାନ୍ଦ ଭାଇନା ଆଇଲାରୁ ଲଗେଇ।
ଏଇଟାକୁ କି ବାଣ କହନ୍ତି?
ଏଇଟା
ଆମର ଡାଲମାକୁ ପରଟା, ସିଗାରେଟର ଫଟା ବାଣ।
ସିଗାରେଟର ସେଇଟା ମତେ ଭଲ ଡାକୁଛି।
ଫଟା ବାଣ।
ମୋ ମୋବାଇଲ ତୁମେ ଆଣିଛ ବୋଧେ?
ହୁଁ।
ମମି ଡାକେ। ହଁ, ଆଇଲା, ଆରମ୍ଭ ହେଲା। ରହିଯା, ସରିନି। ସରିଗଲା। ଆଉ ଗୋଟେ ମାରିଲି ଦେଖିବା।
ଦେଖନ୍ତୁ, ଆହୁରି କେତେ ସାରା ବାଣ ଆଣିକି ଆସିଛନ୍ତି ପୁଣି। ବୋମା ଫୁଟାଉନି କେହି। କେତେ ସାରା ବାଣ ଆଣିଛନ୍ତି ପୁଣି।
ଆଉ ଜନ୍ମଦିନ।
ଏ ସାଇ ନେଲାନି ବୋମା। ଫ୍ରେଣ୍ଡସ୍ ମାନେ, ଆଜି ବହୁତ ସାରା ବାଣ ଫୁଟେଇଛୁ ଆମେ ମା ପୁଅ ତିନି ଜଣ ଯାକ। ଭାଇନା ବି ଫୁଟେଇଛନ୍ତି, ଚାରି ଜଣ ଯାକ ଫୁଟେଇଛୁ। ଆମ ବଡ଼ ପୁଅ ଆଇଛି ହଷ୍ଟେଲରୁ, ତା ଭାଇମାନେ ଭାରି ଖୁସି, ଦୁଇ ଭାଇ ସାଙ୍ଗ ହେଇକି ଫୁଟେଇବେ ବୋଲି। ଆଉ ଆଜିର ଭିଡ଼ିଓ ମୁଁ ଯାହା ଯେମିତି ଦେଇଛି, କାହିଁକିନା ଆଜି ବହୁତ ସାରା କାମ, ମୁଁ ବେଶୀ ଭିଡ଼ିଓ ଦେଇପାରିନି। ଯେତିକି ଦେଇଛି, ମୋତେ ଆଶା ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ବାଣ ଫୁଟେଇ ଫୁଟେଇ ଏତେ ଫୁଟେଇଲୁ, ଆହୁରି ରଖିଛୁ ମଧ୍ୟ କାଲି ପାଇଁକି। କାଲି ଫୁଟେଇବୁ। ବହୁତ ବାଣ ଆଣିଥିଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ପ୍ଲିଜ୍ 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 ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ବହୁତ ଖୁସି ହେବି। ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, କିଛି ପଇସା ଲାଗୁନି ଆପଣଙ୍କୁ। ଗୋଟେ ଗୋଟେ କମେଣ୍ଟ ଦେଲେ ଆମ ସେଇ କମେଣ୍ଟରେ ଆମକୁ ବହୁତ ଖୁସି ଲାଗିବ ଆଉ ଇଚ୍ଛା ହେବ ବହୁତ ବହୁତ ଭିଡ଼ିଓ ଭଲ ଭଲ ବନେଇବା ପାଇଁ। ମୁଁ ଭିଡ଼ିଓ ବେଶୀ ପକାଇ ପାରୁନି, କାହିଁକିନା ଆପଣମାନଙ୍କ ଭଲ ପାଇବା ବହୁତ ବହୁତ କମିଯାଉଛି। ସେଥିପାଇଁ ଇଚ୍ଛା ହେଉନି ଆଉ ଭିଡ଼ିଓ ପକାଇବା ପାଇଁ। ଯେତେ କମେଣ୍ଟ ଦେବେ, ଯେତେ ଲାଇକ୍ କରିବେ, ସେତେ ଇଚ୍ଛା ହେବ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।